ଭାଇ, ମୁଁ ଆଜି ଏମିତି ଗୋଟେ ସିଚୁଏସନରେ ଭୋଜି ଖାଇବାକୁ ପଳେଇ ଆସିଲି ଯେ ଯୋଉଥିରେ କି ମୋର ଟୋଟାଲି ଇଚ୍ଛା ନଥିଲେ ବି ମୁଁ ସବୁତକ ଆଇଟମକୁ ଖାଇକି ସଫା କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜି ମୁଁ ମୋ ମନ ଭିତରେ ଥିବା ଡର ବଡଟାକୁ ପାର କରିକି ସିସି କ୍ୟାମେରା ସାମ୍ନାରେ ବ୍ଲଗ ବନେଇବାକୁ ବାଧ୍ୟ ହେଲି, କାରଣ ଏବେ ମୋର ଦିନକୁ ଦିନ ସିଚୁଏସନ ପୁରା କ୍ରିଟିକାଲ ହେଇ ହେଇ ଚାଲିଛି। କାରଣ ଆଉ ବାହାରକୁ ଯାଇକି କୁଆଡେ ଭିଡିଓ ବନେଇ ହଉନି। ଆଉ ମୋର ତ ଯୋଉ ଡ୍ୟୁଟି ଟାଇମିଂ ରହୁଛି, କେତେବେଳେ ଦିନ ତ କେତେବେଳେ ଖରା ବେଳ ତ ପୁଣି କେତେବେଳେ ରାତି ହେଇଯାଉଛି। ଛାଡ, ମଣିଷ ଏବେ ତ ଟିକେ ଶୋଇବାକୁ ବି ଟାଇମ ପାଉନି। ଆଉ ଆମ ଡ୍ୟୁଟିରେ ଆମ ସାର୍ ଆଜ୍ଞା ବହୁତ ବଢିଆ ବଢିଆ କାମ ବି କରୁଛନ୍ତି, ଯୋଉଟା କି ମୁଁ ତାଙ୍କର ଏଇ ସିସି କ୍ୟାମେରା ପାଇଁ ଭିଡିଓ ବି ବନେଇ ପାରୁନି। ଆଉ ସେଇ ଖୁସିରେ ମୁଁ ତାଙ୍କୁ କହିଦେଲି କି ତୁମେ ଯାଅ, ଆଜି ଖାଇଦିଅ, ମୁଁ ଏଠି ଖାଇବିନି, କାରଣ କେତେ ଦିନ ପରେ ଆମ ଗାଁରେ ଗୋଟେ ବଢିଆ ଭୋଜିଟେ ଅଛି। ଆଉ ଭୋଜି କଥା କହିଲେ ତ ମୋ ମନଟା ଏକାଥରରେ ଗଗନରେ ଉଡେ। ସେଥିପାଇଁ ଆମ ସାର୍ ଆଜ୍ଞା ଖାଇକି ଆସିଲା ପରେ ଆମେ ପୁରା ରେଡି ହେଇକି ଥିଲୁ ଘରକୁ ଯିବା ପାଇଁ। ଆଉ ଆମ ରିଲିଭର ମାନେ ଆସିଲା ପରେ ଆମେ ତାଙ୍କୁ ଭଲସେ ରିପୋର୍ଟ ଦେଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ ମୁଁ ବାଟରେ ଆସିଲା ବେଳେ ଆମ ଗାଁ ପିଲାଙ୍କୁ ସେ ଭୋଜିକୁ ଯିବାର ଦେଖିକି ମୁଁ ବି ତାଙ୍କ ସହିତ ମୋର ସେଇ ଡ୍ୟୁଟି ପ୍ୟାଣ୍ଟ ସାର୍ଟକୁ ପିନ୍ଧେଇକି ସେ ଭୋଜି ଖାଇବାକୁ ପଳେଇ ଆସିଲି। ହେଲେ ସେଠି ପହଞ୍ଚିଲା ପରେ ସେ ଭିଡକୁ ଦେଖିକି ମୋର ଘରକୁ ପଳେଇ ଆସିବାକୁ ମନ ହଉଥିଲା। ବାସ୍, ମୋର ଜଣେ ଭିଣେଇ ବାଧ୍ୟ କରିବାରୁ ମୁଁ ତାଙ୍କ ସହିତ ସେ ଭୋଜି ଖାଇବାକୁ ପଳେଇଲି। ଭାଇ, ଏଇଭଳିଆ ସିଚୁଏସନରେ ତ ମୋର ସେ ଭୋଜି ଖାଇବାକୁ ଟୋଟାଲି ବି ଇଚ୍ଛା ନଥିଲା। ହେଲେ ଯେତେବେଳେ ପତର ପକେଇ ଦେଇକି ସବୁ ଆଇଟମ ଆମ ପ୍ଲେଟରେ ବାଢି ଦେଲେ, ସେତେବେଳେ ଦେଖିବ କୁଆଡେ କେଜାଣି ମୋର ଇଚ୍ଛା ମାନେ ସବୁ ଆସିକି ମୋ ଭିତରେ ପୁରା ତ ପଶିଗଲେ। ଆଉ ସେଥିପାଇଁ ମୁଁ ମୋର ପ୍ଲେଟରେ ଥିବା ସବୁ ଆଇଟମକୁ ଖାଇକି ସଫା କରି ସାରିକି ସେ ମିଠାଟାକୁ ବି ଲାଷ୍ଟକୁ ଛାଡ଼ିଲିନି।
ଛି, ఎందుకు నీకు ఎస్ బతుకు, ఛీ।
ହଁ, ରହିଲି, ଜୟ ଜଗନ୍ନାଥ।